ଅଙ୍ଗନବାଡି କର୍ମୀ ଚୟନରେ ଜାଲିଆତି ଅଭିଯୋଗ ଆଣିଲେ ଆବେଦନକାରୀ। ଏନେଇ ସେ କବିସୂର୍ଯ୍ୟନଗର ସିଡିପିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗ କେହି ଶୁଣିନଥିଲେ। ଏଣୁ ସେ ଆଜି ଗଞ୍ଜାମ ଜିଲ୍ଲାପାଳ, ଦୁର୍ନୀତି ନିବାରଣ ବିଭାଗଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏଁ ନ୍ୟାୟ ଦାବି କରିଛନ୍ତି ଆବେଦନକାରୀ ମହିଳା। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଇସିଡିଏସ୍ ଅନ୍ତର୍ଗତ ପଥରାପଲ୍ଲୀ ଗ୍ରାମରେ। ପଥରାପଲ୍ଲୀ ଏ କେନ୍ଦ୍ର ସମେତ ନଅ ଗୋଟି କେନ୍ଦ୍ର ପାଇଁ ଗତ 26 ଫେବୃଆରୀ 2021ରେ ଚିଠି ସଂଖ୍ୟା 156 ପ୍ରକାରେ ଚାଲିଥିବା 14 ନମ୍ବର ୱାର୍ଡ ଅଙ୍ଗନବାଡି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ପଥରାପଲ୍ଲୀ ପାଇଁ ଆଠ ଜଣ ଆବେଦନ କରିଥିଲେ। ଆବେଦନକାରୀଙ୍କ ମଧ୍ୟରୁ 13 ନମ୍ବର ୱାର୍ଡର ଜାନକୀ ମହାପାତ୍ରଙ୍କୁ ନିଯୁକ୍ତି ମିଳିବା ପରେ ଯୋଗ୍ୟ ପ୍ରାର୍ଥିନୀ ଭାବେ ଦାବି କରି ସରିତା ସାହୁ ନିଯୁକ୍ତିକୁ ଅବୈଧ ବୋଲି ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ସରକାରୀ ଗାଇଡଲାଇନ ଉଲ୍ଲଂଘନ କରି 14 ନମ୍ବର ପ୍ରାର୍ଥିନୀ ଥିଲେ ମଧ୍ୟ 14 ନମ୍ବର ୱାର୍ଡର ପ୍ରାର୍ଥୀଙ୍କୁ ଚୟନ କରିବା, 26 ତାରିଖରେ ପ୍ରକାଶିତ ତାଲିକାକୁ 31 ତାରିଖରେ ପ୍ରକାଶ କରିବା, ଅଧିକ ଯୋଗ୍ୟତା ଥିବା ଆବେଦନକାରୀଙ୍କୁ ବାଦ୍ ଦେଇ କମ୍ ଯୋଗ୍ୟତାଧାରୀଙ୍କୁ ନିଯୁକ୍ତି ଦେବା ଭଳି ଅଭିଯୋଗ ଆଣୁଛନ୍ତି ସରିତା ସାହୁ। ଏହିପରି ଅନ୍ୟ ଏକ ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବୁଡ଼ାମ୍ବ ଗ୍ରାମରେ। ୱାର୍ଡ ନମ୍ବର 5 ସେକ୍ଟର ଏରେ ସରିତା ନାୟକଙ୍କ ପ୍ରତି ମଧ୍ୟ ଅନ୍ୟାୟ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କବିସୂର୍ଯ୍ୟନଗର ଆଇସିଡିଏସ୍ ଅଫିସରେ ଘୋଟାଲା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଦୁର୍ନୀତି ପଦାକୁ ଆସିଛି।
ମୁଁ ସରିତା କୁମାରୀ ନାୟକ, ବୁଢ଼ାଆମ୍ବ ଗ୍ରାମର ବାସିନ୍ଦା। ଆମର ୱାର୍ଡ଼ ନମ୍ବର 5 ସେକ୍ଟର ଏର ଅଙ୍ଗନବାଡ଼ି ପାଇଁ ଯେଉଁ ବାହାରିଥିଲା, ଆମେ ନଅ ଜଣ ପକାଇଥିଲୁ। ସେଥିରୁ କାହାର କ'ଣ ପ୍ରୋବ୍ଲେମ୍, ଯାହାର ଯାହା ଅସୁବିଧା ଥିଲା, ବାଦ ଦେଲା ପରେ ମୁଁ ହେଉଛି ସେଇଠିର, ମାନେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କିନ୍ତୁ +2 ପିଲାଟାକୁ ସେଇଠିର ଅଙ୍ଗନବାଡ଼ିର ପୋଷ୍ଟିଂ ଦେଇଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ନହେଲେ ମୁଁ ଅଦାଲତରେ ଆଶ୍ରୟ ନେବି।
ସରିତା ସାହୁ, ପଥରପଲ୍ଲୀ ବାସିନ୍ଦା। ମୁଁ ଆଜ୍ଞା ମେରିଟ୍ ଲିଷ୍ଟରେ ମୋର ନାଁ ବାହାରିନି ଏକରେ, ଫାଷ୍ଟ ପଏଣ୍ଟ। ସେକେଣ୍ଡ, ସିଲେକ୍ସନର କିଛି ଦିନ ପରେ ଆମେ ଜାଣିବାକୁ ପାଇଲୁ, ଯାହାକି ଆମ ପାଖରେ ଟାଇମ୍ ସର୍ଟ ଥିଲା। ଏଗେଇନ୍ ମୋର ସମସ୍ତ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ ଅନ୍ୟ ୱାର୍ଡ଼ର ଗୋଟେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିଛନ୍ତି। ସୋ ମୋର ଅବଜେକ୍ସନ୍ କି ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଇ ଯିଏ ପାଇବାକୁ ଯୋଗ୍ୟ ତାକୁ ହିଁ ଦିଅନ୍ତୁ। ସିଡିପିଓଙ୍କୁ ହିଁ ମୁଁ ଫାଷ୍ଟ ଦାୟୀ କରୁଛି, କାହିଁକିନା ସେ ସିଲେକ୍ଟର ମୁଖ୍ୟ ଅଂଶୀଦାରୀ।
ତାପରେ?
ତାପରେ କିଛି ରାଜନୈତିକ ପ୍ରେସର ଏଥିରେ ପଡ଼ିଛି। ସୋ ମୋତେ ପ୍ରପରଲି ନ୍ୟାୟ ଦରକାର।
କ'ଣ କଲେ, ଆମର ଏଇ ଯେଉଁ ଅଙ୍ଗନବାଡ଼ି ବାହାରିଥିଲା, ଅଙ୍ଗନବାଡ଼ି 13 ନମ୍ବର ୱାର୍ଡ଼, 14 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ରୁ 14 ନମ୍ବର ପାଇଁ ଭ୍ୟାକେନ୍ସି ହେଇଥିଲା। ଭ୍ୟାକେନ୍ସି ହେଲା ପରେ ଆମର 13 ନମ୍ବର ୱାର୍ଡ଼ର ଚାରି ଜଣ କଟିଲେ, 14 ନମ୍ବର ୱାର୍ଡ଼ର ଚାରି ଜଣ ସିଲେକ୍ସନ୍ ହେଲେ। ସେ ସିଲେକ୍ସନ୍ ଭିତରୁ ସୁପରଭାଇଜର ସିଲେକ୍ସନ୍ କରିକି ନେଲେ ଯେ ଅନିତା ମ୍ୟାଡ଼ାମ୍ ଆମର ଯେଉଁ ଆସିଥିଲେ ଇନକ୍ୱାରି କରିବା ପରେ ରାଜନୈତିକ ଚାପ ଏବଂ ସିଡିପିଓଙ୍କର ବହୁତ ସମ୍ପୂର୍ଣ୍ଣ ହାତ ଏଥିରେ ଅଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।